2 ଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମ ଦିନରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଖାପାଖି ଏକ ଘଣ୍ଟା ଧରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି କରଞ୍ଜିଆର ବହୁ ପ୍ରତୀକ୍ଷିତ ଦେଓ ନଦୀବନ୍ଧ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ ଓ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଆସନ୍ତା ଖରିଫ ଋତୁରେ ଦେଓ ନଦୀବନ୍ଧରୁ 3000 ହେକ୍ଟର ଓ ସୁବର୍ଣ୍ଣରେଖା ପ୍ରକଳ୍ପରେ ଅଧିକ 15,000 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବାକୁ ଯୋଜନା ହୋଇଛି। ଆଗକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ପର୍ଯ୍ୟଟନ ଶିଳ୍ପର ଭିତ୍ତିଭୂମି ବିକାଶ ସହ ଓଏମ୍ବିଏଡିସି ଅନୁଦାନରେ 2 ବର୍ଷ ଭିତରେ ଜିଲ୍ଲାର ପ୍ରତି ଘରେ ପାଇପ୍ ପାଣି ଯୋଗାଇବା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସମୀକ୍ଷା ବୈଠକ ପରେ ଦେଓ ନଦୀବନ୍ଧ ପ୍ରକଳ୍ପ ସ୍ଥାନ ଓ ବିସ୍ଥାପିତ କଲୋନୀ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଦେଓ ପ୍ରୋଜେକ୍ଟ ଯେଉଁଟା ପ୍ରାୟ 30 ବର୍ଷ ଧରି କାମ ଚାଲିଛି, ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଡିସ୍କସନ୍ କରାହେଲା ଏବଂ ଏ ବର୍ଷ ଖରିଫରେ ଆମେ ମିନିମମ୍ 3000 ହେକ୍ଟର କେମିତି ଆମେ ପାଣି ଦେଇପାରିବା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ଛଡ଼ା ନ୍ୟାସନାଲ୍ ହାଇୱେର ଯେଉଁ ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର ବାରିପଦା ଝାଡ଼ପୋଖରିଆ ଏବଂ ଝାଡ଼ପୋଖରିଆରୁ କେଉଁଝର ଦେଇକି ସମ୍ବଲପୁର ଯେଉଁ NH କାମ ଚାଲିଛି, ତାର ମଧ୍ୟ ଡିଟେଲ୍ ରିଭ୍ୟୁ କରାହେଲା।